ଫ୍ରେଣ୍ଡସ୍, ମୁଁ ଚାଲିଲି। କୁଆଡ଼େ ଚାଲିଲି? ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଭାବୁଥିବେ ମୁଁ କୁଆଡ଼େ ବାହାରି ଯିବି ବୋଲି। ବାପାଙ୍କ ଅଫିସ୍ ଯିବାର ଅଛି, କାରଣ ବୋଉ ଯାଉଛନ୍ତି ପେନସନ୍ ବହି ପାଇଁକି। ତ ବୋଉ ଯୁଆଡ଼େ ଯାଆନ୍ତି ମୋତେ ସାଙ୍ଗେ ନେଇକି ଯାଆନ୍ତି। ଆଉ ଇଏ ବି ବାହାରିଲେଣି ଯିବେ ବୋଲି। ତ ଗାଡ଼ି ବି ଆସିଗଲାଣି। ଝିଅ ବି ସ୍କୁଲରୁ ଆସି ସ୍କୁଲରେ ଆସିଲେ ଆମେ ଯିବୁ। ମୁଁ ତ ରେଡ଼ି ହେଇଗଲିଣି। ତ କହିବେ ମୋ ଲୁକ୍ କେମିତି ଦେଖାଯାଉଛି? ସିମ୍ପଲ୍ ଲୁକ୍। ଆଉ କ'ଣ କହିବି? ତ ସ୍ୱପ୍ନା ବି ରେଡ଼ି ହେଉଛି, ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ି ଯିବ, ପାସବୁକ୍ ଜେରକ୍ସ ଆଉ ଫଟୋ ନେଇକି। କ'ଣ ଏଇ ପ୍ରେଗନେଣ୍ଟ ଇଏରେ କ'ଣ କାମ ଅଛି। ଛୁଆ ଝଡ଼ିଗଲା। ଆଉ ଆମେ ବି ଯାଉଛୁ, ଆମେ କଟକ ଯାଉଛୁ, ସିଏ ଆମ ଏଇ ଅଙ୍ଗନବାଡ଼ି ଯିବ। ତ ଫ୍ରେଣ୍ଡ, ଇଏ ତ ରେଡ଼ି ହେଉଛି ଯିବ ବୋଲି, ତ ମୁଁ ତ ରେଡ଼ି ହେଇଗଲିଣି। ଆଉ ଝିଅ ଏପର୍ଯ୍ୟନ୍ତ ଆସିନି, ଝିଅ ଆସିଲେ ଆମେ ଯିବୁ। ଆଉ ଗଲେ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବିନି, କାରଣ ଅଫିସ୍ ତ ମୁଁ ଯିବିନି, ବାହାରେ ବସିବୁ। ବୋଉର ଭାଇର ବାଇ ବାଇ କରି ପଳା। ବାଇ ବାଇ। ସେ ବାଇ ବାଇ କରି ପଳେଇଲା। ଆମେ ବୋଧେ ଯାଇନୁ, ଝିଅ ଆସିନି। ତ ଝିଅ ଆସିଲେ ଆମେ ଯିବୁ। ତ ସେଠି ପହଞ୍ଚିଲା ପରେ ଇଏ ଆଉ ବୋଉ ଭିତରକୁ ଯିବେ। ଆମେ ତ ଅଟୋରେ ହିଁ ବସିବୁ। ଖରା ତ ଜୋର, ଇଚ୍ଛା ତ ବିଲକୁଲ ବି ନଥିଲା ଯିବା ପାଇଁ, ବାଧ୍ୟ କରୁଛୁ ଯିବାକୁ। ଯାଅ ଟିକେ କଟକ ବୁଲି ଆସେ, ଘରେ ବସି ବସି ବୋରିଂ ଲାଗୁଛି। ଦାଦାଗିରି ମଜ ବୁଲି ଆସିଲା ପରେ ଆଉ ଘରେ ଆଉ ତ କୋଉଠି ଯିବାର ନାହିଁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ କଥା ହେବା। ଆସିଲା ବେଳକୁ ଆମେ ଗୋଟେ ଜାଗାକୁ ବି ଯିବୁ, ତାହା ମୁଁ ଆପଣ ସସ୍ପେନ୍ସ ରଖିଛି। ସେଠି ଗଲେ ବି ଆପଣ ଜାଣିପାରିବେ ଯେ ମୁଁ କେଉଁଠିକି ଯାଇକି ଆସିବି। ତ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖୁଥାନ୍ତୁ, ସ୍କିପ୍ ଅଧର ସ୍କିପ୍। ଚ୍ୟାନେଲରେ ଯିଏ ନ୍ୟୁ ଆସନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୋଟିଫିକେସନ୍ ଆପଣଙ୍କର ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ କ'ଣ କ'ଣ ହେଉଛି, କେଉଁଠିକି ଯାଉଛୁ, କ'ଣ ସବୁ ହେଉଛି। ଚାଲନ୍ତୁ।
ରାସ୍ତା କରି ଟ୍ରାଫିକ ବାହାରି ପୁରା ନୂଆ ବଜାର ଦୋକାନ ଆଉ ଏଥିରେ ଉଠେ ବୋଲି ନା ଆଜି ରାସ୍ତା କରି ସେ ପକେଇଛନ୍ତି। ଏଥିରେ କେତେ ବାଟ? ଏଥିରେ 40 ହେଇଛି। ଆଇଲା ବେଳେ ଏଥିରେ ଆସିବା।
ସଂଗ୍ରାମ।
ତମେ ଚିନ୍ତା କର।
ଏକା ଗୋଟାଏ।
ଆମେ 600 ମିଳୁଛି ବାଦାମବାଡ଼ିରୁ, ଆମେ ଯିବା ସେ 400 500। ସେଗୁଡ଼ା କଣ କହୁଛ? ସେଥିରେ କଞ୍ଚା ପଇସା ବାକି ନାହିଁ, ସାଥି ନାହିଁ, ଧର ଆସ ଘରକୁ ଆରାମ। ଗାଡ଼ି ଠିଆ ହବ, ସେ ଆଗେ ଠିଆ ହୁଏ, ମାଲ
ଆକ୍ସିଡେଣ୍ଟ ହେଇଗଲା।
ଗୋଟା ମାଡ଼ ହେଇଯାଇଛି, ଗୋଡ଼ ଖଣ୍ଡିଆ ହେଇଯାଇଛି।
ଇଏ କୁଆଡ଼େ ଗଲେ? କରୁଛନ୍ତି ପାଟିକି ଦେଖ, ପାଟିକି ପାଟିକି। ସେଠି କିଏ ବସିଲୁ? ଝାଳ ବୋହିଲାଣି? ଝାଳ କାହିଁ ବହୁ ତୋର ଏତେ? ଆସିଲୁ କାହିଁକି? ବୋଉଙ୍କର ଆଙ୍କର ଆଇଛନ୍ତି, ତ ଆମେ ତା ଭିତରକୁ ଗଲୁନି, କାରଣ କାହିଁକି ଯିବୁ, ବହୁତ ମାନେ ଗହଳି ବହୁତ ଭିତରକୁ ଯିବା ପାଇଁ। ତ ଆମେ ମା ଝିଅ ଏଇଠି ବସିଛୁ, ବାହାରେ ଛିଡ଼ା ହେଇଛୁ। ତ ବୋଉଙ୍କର ଆଙ୍କର ଯାଇଛନ୍ତି, ସେଠି କ'ଣ କଥା ହେବେ, କାରଣ କହୁଥିଲି ପେନସନ୍ ବହି ବୋଉଙ୍କର ଆସିନି। ପେନସନ୍ ବହି ଯେହେତୁ ଆସିନି, ସେଥିପାଇଁ ସେ ତାଙ୍କର ଯେ ଅଫିସର ମେନ୍ ସେ ଡକେଇଛନ୍ତି, ସେଥିପାଇଁ ଆମେ ଏଠିକି ଆସିଛୁ। ସେ ଯାଇଛନ୍ତି, ଆମେ ମା ଝିଅ ଏଠି ବସିଛୁ ଆଉ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୋ ଝିଅ, ଦେଖନ୍ତୁ ଏଠି ମୋ ଝିଅ ବସିଛି, ମନ ଦୁଃଖ କରିଛି। ସ୍କୁଲରୁ ସାଙ୍ଗେ ସାଙ୍ଗେ ସିଏ ଆସିଛି, ମାନେ ସ୍କୁଲ ଡ୍ରେସ୍ ଖାଲି ଓହ୍ଲେଇଛି, ଡ୍ରେସ୍ ଚେଞ୍ଜ କରିକି ଆସିଛି। ଖାଇବି ନାହିଁ। କ'ଣ ଖାଇବ ତମେ? ଥଣ୍ଡା ପିଇବ? ସ୍ପ୍ରାଇଟ୍ ଥଣ୍ଡା ପିଇବୁ ବାଟରେ ଗଲାବେଳେ। ତ ଯେଉଁଠୁ ଆସୁଛ ମୁଁ ଥଣ୍ଡା ତ ମୁଁ ନିଶ୍ଚିନ୍ତ ପିଏ।
ହଁ, ଏବେ ତ ଅଫିସ କାମ ସରିଗଲେ ଆମେ ଯିବୁ, ବାଟରେ କିଛି ଥଣ୍ଡା ଫଣ୍ଡା ପିଇବୁ।
ଆଉ ଚକୋଲେଟ୍।
ଆଉ ଗଲାବେଳେ ଯିବୁ କୋଉଠିକି ଯିବି, ତାପରେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଆମେ କୋଉଠିକି ଯିବୁ, ଆ ପରେ ମୁଁ କୋଉଠିକି ଯିବି, ତାହା ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ବାବା, ଆମେ ଏଠି ବସିଛୁ, ଫେରିକି ଆସିଲୁ। ମୋ ଝିଅ ଥଣ୍ଡା ପିଇବ, ରାଗିଗଲା, ତାକୁ ପିଇଲି ଥଣ୍ଡା ପାଇଁକି। ଆଉ ମିଠା ବି ଆଣିବେ। ଆଉ ମିଠା କାହିଁକି ଆଣିବେ ତାହା ଆପଣ ଆଗକୁ ଗଲେ ଜାଣିପାରିବେ। ଯେ ଥଣ୍ଡା ପିଇବୁ, ରାଗ, ମୋ ଝିଅକୁ ଅଟୋ ଚଲେଇବ। ଏକଥା ମା ଝିଅ ପୁରା ଆଉ ବୋଉ ଯିବା ତିନି ଜଣ ଯାକ। ସଦା
ଷ୍ଟାର୍ଟ ହେଇଗଲା।
ତୁ କଣ ବଢିଆ ଟେମ୍ପୁ ଚଲେଇବୁ?
ସ୍ଲାଇସ୍।
ଆସିଗଲା ଆମ ପାଇଁ ଥଣ୍ଡା। ଥଣ୍ଡା ଆସିଲା, ପିଇ ଦିଅ ମ, କିଛି ହବନି।
ଆକୁ ପିଉ ତ।
ଆକୁ ଦେଲୁ ନା।
ମୁଁ ଦେଖିକି ଆଣିବି ଥଣ୍ଡା।
ସାଇଡ୍। ଶ୍ରଦ୍ଧା ପିଇବ। ଯାଇକି ବୋତଲ ଦେବା ପାଇଁ ଏ କରେ କରିଦିଅ।
ପଛପଟକୁ ଯାଉଛି।
କାହିଁକି?
ଖୋଲି ପାରୁନି, ଧକଡ଼ି ଧକଡ଼ି ଢାଳିଯିବ।
ସବୁ ଯାକ। ମୋ ପାଇଁ ଚକୋଲେଟ୍ ଆଣିବ। କୁରକୁରି ନାହିଁ ଏଠି? ଏଇଠି ଅଛି ବା, ଲେଜ୍ର ନେଇ ଆସ। ତ ଖାଉନି। ଆସି ପହଞ୍ଚିଗଲୁ କୋଉ ଜାଗା ଆପଣ? ଆସି ପହଞ୍ଚିଗଲୁ କୋଉଠି ଦେଖିବା। ତାଙ୍କର ଘର ହଉଛି ତ, ଏଥିପାଇଁ ଏଠି ଗୋଟେ ଏକ୍ସଟ୍ରା ଘର ହେଇଛି। ଏଠି ଖାଉଛନ୍ତି, ପିଉଛନ୍ତି, ବର୍ଷା ପାଣି ପବନ ଦାବୁଛନ୍ତି ପକେଇକି ଏଠି। ମୁଁ ଦେଖେଇଦିଏ, ନନ୍ଦଙ୍କ ଘର ହଉଛି। ଝିଅ ବାହାଘର ଠିକ ହେଇଥିଲା, କଣ ହେଲା? ଚାଲିଛି ତମ ଝିଅ ବାହାଘର?
ଭାଙ୍ଗିଦେବି।
କାହିଁକି? ହୁଁ, ଅନ୍ଧାର ଅଛି। ନଣନ୍ଦ କେତେ ଆଇଟମ୍ କରିଛନ୍ତି। ଆଉ ସଂକ୍ରାନ୍ତି ତ, ସେଥିପାଇଁ ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼, ଖଟା, ବାଇଗଣ। ଝିଅ ଆସେ।
ପୁରା କ୍ଲିୟର।
ତ ଫ୍ରେଣ୍ଡ, ଏବେ ଆସି ଘରେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି 3:30। ବହୁତ ଗରମରେ ଇଆଡ଼େ ବହୁତ ବ୍ୟସ୍ତ ଲାଗିଲାଣି।
ଆମ ନଣନ୍ଦ ଘରକୁ ଗଲୁ, କାରଣ ସେ ଫୋନ୍ ମାରିଥିଲେ। ତ ନଣନ୍ଦ ଘରକୁ ଯାଇଥିଲୁ। ନଣନ୍ଦ ଘରୁ ସେଠି କାମ ସରିଲା। ବୋଉଙ୍କ ପେନସନ୍ ବହି ମିଳିଗଲା, ବୋଉଙ୍କ ପେନସନ୍ ବହି ବି ମିଳିଗଲା। ଏ କାମ ସରିଲା ଆଉ ନଣନ୍ଦ ଘରୁ ଖାଇ ପିଇକି ଆସିଲୁ କାମ ସାରିକି। ତ ସେ ବହୁତ ବାଧ୍ୟ କରିଥିଲେ ଆସିବା ପାଇଁ। ତ ତାଙ୍କ ଘରକୁ ଯାଇ ବୁଲି, ତା ନୂଆ ଘରେ ଏବେ କାମ ହେଉଛି, ତାଙ୍କ ଘରେ ଏବେ କାମ ଚାଲିଛି। ତ ଘରେ ବୁଲିକି ଟିକେ ବୁଲିବାଲିକି ଆସିଲୁ। ଆଉ କିନ୍ତୁ ଗୋଟେ ଫ୍ରେଣ୍ଡ ଗୋଟେ କଥା କହିବେ, ରାସ୍ତାରେ ଗଲାବେଳେ ଆମେ ଟ୍ରେନ୍ ଲାଇନ୍ ଯେଉଁଠି ଯାଉଥିଲା, ତ ଆମ ପଛରେ ଗାଡ଼ି ଛିଡ଼ା ହେଇଥିଲା। ତ ଗୋଟେ ଝିଅଟେ ଯାଉଥିଲା କଲେଜ। ତ ଗୋଟେ ପୁଅ, ମାନେ ପୁଅଟେ ସିଏ ପଶି ଆସିଲା କି ଇଏ ପଶିଲା, ମୁଁ ଠିକ୍ସେ ଦେଖିବି ନାହିଁ। ତ ଗାଡ଼ି ସିଏ ବାଡ଼େଇ ଦେଲା କି ସେ ପୁଅଟା ବାଡ଼େଇଲା, ଠିକ୍ସେ ମୁଁ ବି ମୋବାଇଲ ଦେଖୁଥିଲି, ମୁଁ ଠିକ୍ସେ ଦେଖିନି। କିନ୍ତୁ ଆମ ଅଟୋ ଆଗରେ ହିଁ ସେ ଆକ୍ସିଡେଣ୍ଟଟା ହେଲା। ତ ଯାହା ବି ହଉ, ଯାହାର ବି ଭୁଲ ଥାଉ, କିନ୍ତୁ ସେ ଝିଅର ଗୋଡ଼ ବହୁତ ଜୋରସେ ଇଞ୍ଜର୍ଡ ହେଇଛି, ତା ଗୋଡ଼ ପୁରା ଖଣ୍ଡିଆ ହେଇଛି। ତାକୁ ଆମେ ସମସ୍ତେ ଉଠେଇଲୁ, ତାକୁ ନେଇକି ମାନେ ଛାଇରେ ବସେଇଲୁ, ତାକୁ ପାଣି ପିଆଇଲୁ। ତାଙ୍କ ଘର ଲୋକ ଫୋନ୍ କରି ତାଙ୍କୁ ତାଙ୍କ ଘରକୁ ପଠେଇଥିଲୁ। ଆଉ ସେ କଲେଜ ଗଲାନି। ସେ ପୁଅଟା କହୁଛି ମୋର କିଛି ଦୋଷ ନାହିଁ। ତ ଯାହାର ବି ଦୋଷ ହଉ କି ନ ହଉ, କିନ୍ତୁ ଜଣଙ୍କ ଜୀବନଟା ଚାଲି ଯାଇଥାନ୍ତା ନା। ବାଟରେ ଗଲାବେଳେ ସବୁବେଳେ ମୁଁ ସମସ୍ତଙ୍କୁ, ତ ରାସ୍ତାରେ ଗଲାବେଳେ ମୁଁ ସମସ୍ତଙ୍କୁ ଅନୁରୋଧ କରି, ପ୍ଲିଜ୍ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଲେଫ୍ଟ ସାଇଡ଼୍ରେ ଯାଆନ୍ତୁ, ସାବଧାନତାରେ ଯାଆନ୍ତୁ, ସାବଧାନତାରେ ଗାଡ଼ି ଚଲାନ୍ତୁ, ସବୁବେଳେ ଲେଫ୍ଟ ସାଇଡ଼୍ରେ ଗାଡ଼ି ଚଲାନ୍ତୁ। ଗାଡ଼ି ସ୍ପିଡ଼ ବିଲକୁଲ କରନ୍ତୁନି, ଯେତିକି ଆବଶ୍ୟକତା ଦରକାର ସେତିକି, କାରଣ ଆପଣଙ୍କ ଲାଇଫ୍ ଚାଲିଯିବ। ପ୍ଲିଜ୍। ତ ଫ୍ରେଣ୍ଡ, ମୁଁ ତ ବହୁତ ଟାୟାର୍ଡ଼ ହେଇଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହଉ। ସେମାନେ ସମସ୍ତେ ଭଲରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।